କେମିତି ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆହେଉଛି?
ଏମିତି ଅନଲାଇନ୍ରେ ଜବ୍ ପକେଇଥିଲି, ମ୍ୟାଡ଼ାମ୍ କଲ୍ କରିଥିଲେ ଆଉ କହିଲେ କି ଏଇ ଜାଗା ବୋଲି ଏମିତି ଆସ, ଏମିତି ସାର୍ ଅଛନ୍ତି, କଥା ହେଇକି ଏମିତି ହେଇଯିବ ଜବ୍, ଆସନ୍ତୁ। ମୁଁ ଆସିଥିଲି।
ତମର ବୟସ କେତେ?
ବୟସ 19।
19 ବର୍ଷ, ଜଷ୍ଟ 19 ବର୍ଷ। ଏଇଟା ସିକ୍ୟୁରିଟି ସର୍ଭିସ୍ ପାଇଁ ତମେ କ୍ଲିୟର ତ? ସିକ୍ୟୁରିଟି ଗାର୍ଡ଼ ଅଫିସ୍ ଏଇଟା ହେଲା। ଏତେ କମ୍ ବୟସରୁ କାହିଁ ସିକ୍ୟୁରିଟି ସର୍ଭିସ୍ କରିବାକୁ ଆଇଲ?
ଏମିତି ଫ୍ୟାମିଲି ପ୍ରୋବ୍ଲେମ୍, ସେଥିପାଇଁ ଆସିଥିଲି।
କ'ଣ ଫ୍ୟାମିଲି? ବାବା ଅଛନ୍ତି? କ'ଣ କାମ କରନ୍ତି ବାବା?
ଫାର୍ମର।
ତମେ ଚାକିରି ପାଇଁ ଆସିଛ, କେତେ ଦିନ କାମ କରିବ ଆମ ପାଖରେ?
ସେମିତି 10 ମାସ।
10 ମାସ ଲେଖିଛ ଏଇଟା ନା? ଠିକ୍ ଅଛି। ଦେଖ, ଚାକିରିରେ କିଛି ଅସୁବିଧା ହେଲେ ଆମକୁ ପ୍ରଥମେ ଜଣେଇବ, ହେଲା? ବୁଝିଲ ତ? ପାଠ କେତେ ବାଟ ପାଠ ପଢ଼ିଛ? ପାଠ କେତେ ପଢ଼ିଛ? +2। +2 ପାଠ ପଢ଼ିଛ, ଲେଖାପଢ଼ା ଜଣା ଅଛି, ବୁଝିଲ? ତମକୁ ଏଇନା ସିକ୍ୟୁରିଟି ସର୍ଭିସ୍ ଆମେ ପୋଷ୍ଟିଂ ଦେବୁ। ଗୋଟେ ଲେଡ଼ିଜ୍ ହଷ୍ଟେଲ୍ ଦେବି, ସେ ହଷ୍ଟେଲରେ ରହିବା ଖାଇବା ସବୁ କିଛି ସହିତ ସାଲେରୀ ଭଲ ମିଳିବ, ବୁଝିଲ ତ? ଡ୍ୟୁଟି କେବେ ଛାଡ଼ିବନି, ବୁଝିଲ ତ? ଯଦି ଡ୍ୟୁଟିରେ କିଛି ଅସୁବିଧା ହେବନି, ଯଦି ବି କିଛି ଅସୁବିଧା ହେଉଛି, ସେଇଟା ଫାଷ୍ଟ ଇନଫର୍ମ ମୋତେ କରିବ, ବୁଝିଲ ତ? ଯଦି ମୁଁ ତୁମ ସୁବିଧା କଲି, ଆଉ କିଛି ତୁମର ଅସୁବିଧା ହେବାର ନାହିଁ, ବୁଝିଲ ତ? ସେଠି କିଛି କାମ ନାହିଁ କହିବାକୁ ଗଲେ, ଚେୟାର ଖଣ୍ଡେ ପଡ଼ିଛି, ବସିବ, ବସିବା ବୋଲେ ଯିଏ ଆଇଲା ତୁମେ ଏଣ୍ଟ୍ରି କରିବ, ଏଇସବୁ କାମ କରିବ, ହେଲା? ସିକ୍ୟୁରିଟି ସର୍ଭିସ୍ ମାନେ କ'ଣ ଜାଣିଛ? କ'ଣ ସିକ୍ୟୁରିଟି କାମ ଥାଏ କହିଲ? ଆମ କାମଟା ତ ମୁଁ କହିଲି, ତମେ କୁହ ସିକ୍ୟୁରିଟି କ'ଣ ପାଇଁ ସିକ୍ୟୁରିଟି ରଖନ୍ତି?
ରଖନ୍ତି ତା ସେଫ୍ଟି ପାଇଁକା, ମାନେ ଘର ସେଫ୍ଟି ପାଇଁକା, ଗୋଟେ ଫ୍ୟାମିଲି ସେଫ୍ଟି ପାଇଁ।
ଚୋରି ନ ହେବା ପାଇଁ।
ଚୋରି ନ ହେବା।
ସେଠି ଲେଡ଼ିଜ୍, ଝିଅ ଲେଡ଼ିଜ୍ ମାନେ ରହୁଛନ୍ତି, ସେଠି ଚୋରି ହେବାର ନାହିଁ, କିନ୍ତୁ ତଥାପି ଗଣ୍ଡଗୋଳ ଫଣ୍ଡଗୋଳ ନ ହେବା ପାଇଁ, ସେଫ୍ ପାଇଁ, ବୁଝିପାରିଲ ତ? ଗୋଟେ ପିଲା ରଖନ୍ତି, ହେଲା? ତମକୁ ଡ୍ରେସ୍ କୋଡ଼୍ ବୁଟ୍ ସବୁ ଦିଆଯିବ, ପେମେଣ୍ଟ ଡିପୋଜିଟ୍ କରୁଛ, ସବୁ ଦିଆଯିବ, ହେଲା? ବୁଝିଲ? ଆଉ କ'ଣ ବୁଝିବାର ଅଛି?
ଛୁଟି କେତେ ଦିନ ରହୁଛି?
ଛୁଟି କିଛି ସିକ୍ୟୁରିଟି ସର୍ଭିସ୍ ନଥାଏ, ତମକୁ 30 ଦିନ ଡ୍ୟୁଟି କରିବାକୁ ପଡ଼ିବ। ଛୁଟି ଯିବ ଆମକୁ ଜଣେଇବ, ଯେତେ ଦିନ ଛୁଟି ଯିବ, ଯୋଉ 2 ଦିନ 4 ଦିନ ଛୁଟି ଯିବ, ଆମକୁ ଜଣେଇଲେ ଆମେ ପିଲାଙ୍କୁ ସେଟଅପ୍ କରିବୁ, ଆଉ ଗୋଟେ ପିଲା ପଠେଇବୁ, ତମେ ଛୁଟି ଯିବ, ବୁଝିପାରିଲ ତ? ହଠାତ୍ ଛୁଟି ଯିବନି, ହଠାତ୍ ଚାରି ଛାଡ଼, ତମକୁ କୌଣସି ଟଙ୍କାଟା ମିଳିବନି, ଏଥିରେ ଲେଖା ହେଇଛି ଏଇଟା, ବୁଝିପାରିଲ ତ? ତମେ ଏଇନା କେତେ ମାସ ପରେ ଛୁଟି ଯିବ ଘରକୁ?
ସେମିତି ତ ନାହିଁ, ଏମିତି ଅଧିକା ଛୁଟି ହେଲେ।
କହୁନ, ଏମର୍ଜେନ୍ସି କ'ଣ ଅଛି କୁହ।
ଏମର୍ଜେନ୍ସି ମାନେ ଘରେ କିଛି ପ୍ରୋବ୍ଲେମ୍ ପଡ଼ିଲା।
ପ୍ରୋବ୍ଲେମ୍ କିଛି ହବନି, ବାବା ଅଛନ୍ତି ମାନେ କିଛି ପ୍ରୋବ୍ଲେମ୍। ତଥାପି ଆଜ୍ଞା 2 ମନ୍ଥ 3 ମନ୍ଥ ପର୍ଯ୍ୟନ୍ତ ଯିବାର ନାହିଁ ତ? 2 ମନ୍ଥ 3 ମନ୍ଥ ପରେ ଯିବ କହୁଛ ତ, ଯିବ, କିଛି ନା, ଆମେ ପିଲା ଦେବୁ। ଏମର୍ଜେନ୍ସି କେସ୍ ଅଲଗା। ତାପରେ ନୁହେଁ ତମେ ପୋଷ୍ଟ ଛାଡ଼ି ପଳେଇବ, ପୋଷ୍ଟ ଛାଡ଼ି ପଳେଇବ, ସେ ଆମ ଟଙ୍କାଟା ଦେବନି, ସେଦିନ ପଇସା ବୁଡ଼ିଯିବ ବାବୁ, ତମକୁ ମୁଁ ପୁଣି ଟଙ୍କାଟା ଦେଇପାରିବି, ବୁଝିଲ ତ? ଡ୍ୟୁଟି କରିବ, 2 ପଇସା ଇନକମ୍ କର, ଖାଇବା ରହିବା ସବୁ ଆଜାଦ। ରହିବା ପାଇଁ ପର୍ସନାଲ୍ ରୁମ୍ ଦେବି, ଏକୁଟିଆ ରହିବ ସେ ରୁମ୍ରେ, ତମ ସାଇଡ଼୍ ରୁମ୍ରେ ଆଉ ଜଣେ ଫ୍ୟାମିଲି ରହୁଛନ୍ତି, ବୁଝିପାରିଲ ତ? ବିଲ୍ଡିଂ ସାରା ଟୋଟାଲ୍ ଝିଅ ରହୁଛନ୍ତି। ତମ କାମ ହେଲା ଦିନ 10 ରାତି 10 ଡ୍ୟୁଟି କରିବ, ତାର ସାଙ୍ଗେ ଯିବ, ହେଲ୍ପ ଫେଲ୍ପ କରିବ, ପିଲା ପିଲା ନେଇକି ଆସିବ, ହେଲା? ଏତିକି ଜିନିଷ କରିପାରିବ, ଖାଇବା ରହିବା ସବୁ ସେମାନେ ରାନ୍ଧିକି ଦେବେ, ତମର କିଛି ରନ୍ଧା ରନ୍ଧି କିଛି କରିବା ଦରକାର ନାହିଁ। ଚିକେନ୍, ମାଛ, ଅଣ୍ଡା ସପ୍ତାହକୁ 3 ଥର ହେବା କଥା ହେବ, ରାତିରେ ରୁଟି ଭାତ। ଓକେ, ଚଳିବ? ଆଉ କିଛି ତମ ଡାଉଟ୍ ଅଛି?